ବର୍ଷା ବିଲ ଶୁଖି ଠକଠକ ହେଲାଣି। ବୁନ୍ଦାଏ ବର୍ଷା ପାଇଁ ଡହଳ ବିକଳ ହେଉଛନ୍ତି ଲୋକେ। ବର୍ଷା ହେବା ପାଇଁ ଲୋକେ କରୁଛନ୍ତି ଇନ୍ଦ୍ର ପୂଜା। ଇନ୍ଦ୍ର ଦେବତାଙ୍କୁ ପୂଜା କଲେ ଭଲ ବର୍ଷା ହେବ। ଭଲ ବର୍ଷା ହେଲେ ଚଳିତ ବର୍ଷ ଭଲ ଫସଲ ଅମଳ ହେବ। ଏଭଳି ବିଶ୍ୱାସ କରି ବୌଦ୍ଧ ଜିଲ୍ଲା ହରଭଙ୍ଗା ବ୍ଲକ ବାଣୀଭୂଷଣପୁର ପଞ୍ଚାୟତର 9 ଖଣ୍ଡ ମୌଜାର ଚାଷୀମାନେ ଠିଡିକା ଜୋରସ୍ଥିତ ଝାଗିଡ଼ି ଗୁଡ଼ିରେ ସ୍ୱତନ୍ତ୍ର ପୂଜା ପାଠ, ହୋମଯଜ୍ଞ, ନାମ ସଂକୀର୍ତ୍ତନ କରି ଇନ୍ଦ୍ର ଦେବତାଙ୍କୁ ପୂଜା କରୁଛନ୍ତି। ଦୀର୍ଘ 70ରୁ ଅଧିକ ବର୍ଷ ହେବ ଇନ୍ଦ୍ର ଦେବତାଙ୍କୁ ପୂଜା କରିଆସୁଛନ୍ତି। ଇନ୍ଦ୍ର ଦେବତାଙ୍କୁ ପୂଜା କଲେ ଭଲ ଚାଷ କାମ ହୋଇଥାଏ ବୋଲି ବିଶ୍ୱାସ ରହିଛି। ସକାଳୁ ସ୍ୱତନ୍ତ୍ର ରୀତିନୀତି ଅନୁଯାୟୀ ପୂଜା ଅର୍ଚ୍ଚନା କରିବା ପରେ ରାତି ତମାମ ବହୁ ନାମ ସଂକୀର୍ତ୍ତନ ଦଳ ଭାଗ ନେଇଥିଲେ।
ଆମେ 9 ଖଣ୍ଡ ମୌଜା ଲୋକ ମିଶି ଏକତ୍ରିତ ହୋଇ ଆମେ ଅନାବୃଷ୍ଟି ଯଜ୍ଞ କରୁଛୁ। ଯେହେତୁ ଆମର ପାଣି ନାହିଁ, ଗୋରୁ ଗାଈ ପିଇବା ଲାଗି ମଧ୍ୟ ପାଣି ନାହିଁ, ନାଳ ନର୍ଦ୍ଦମା ମଧ୍ୟ ଶୁଖିଯାଇଛି। ପୂର୍ବତନ ଇତିହାସରୁ ଆମେ 70 ବର୍ଷ 80 ବର୍ଷ ହେଲାନ ଆଜିକୁ କରିଚାଲିଛୁ। ଚାଷବାସ ବି ଠିକ୍ ହେଉଛି, ପାଣି ବି ବର୍ଷା ହେଉଛି, ଗୋରୁ ଗାଈ ଘାସ ବି ପାଉଛନ୍ତି, ଗଛଲତା ବି କହଳୁଛି। ଆମେ ସୁସ୍ଥରେ ବର୍ତ୍ତମାନ କି ଅଛୁ। ପ୍ରତ୍ୟେକ ବର୍ଷ ଏମିତି ମାନେ 9 ଖଣ୍ଡ ମୌଜା ଯାକ ମିଶିକରି ଆମର ବାଣୀଭୂଷଣପୁର ପଞ୍ଚାୟତର କରୁଛୁ।
ବୌଦ୍ଧ ଜିଲ୍ଲା ହରଭଙ୍ଗାରୁ ହିମାଂଶୁ ଶେଖର ସାହୁଙ୍କ ରିପୋର୍ଟ, କେ ନ୍ୟୁଜ୍ ଓଡ଼ିଶା।